Hello everyone, welcome to OAS Adhyayan. Last class ଆମେ fleshy food start କରିଥିଲେ। ତ fleshy food ଭିତରେ first ଯୋଉଟା ଆମର ଆସୁଥିଲା meat, ସେଟା ଆମେ discuss କରିଥିଲେ last class। ତ ଆଜି ଆମେ fish ଆଉ poultry ଏ ଦୁଇଟାକୁ ଆମେ discuss କରିବା, ଠିକ୍ ଅଛି? ତ first ଆମେ ଦେଖିବା fish। Fish ତ ସେମିତି କିଛି definition ବୋଲି particular ନାହିଁ, okay? ଆମର ତା composition କୁ direct ଯିବା। ତ composition ସେଟା କ'ଣ ରହୁଛି? Water, lipid means ହେଉଛି ତମର fat ଆଉ protein ରହୁଛି, okay? ତା ସହିତ ଭାଇଟାମିନ୍, ନ୍ୟୁଟ୍ରିଏଣ୍ଟ, ମିନେରାଲ୍ସ ବି ତା ସହିତ ରହୁଛି, ଓକେ, ଯେଉଁଟାକି ଆମ ହ୍ୟୁମାନ୍ ହେଲ୍ଥ ପାଇଁ ବହୁତ ବହୁତ ରିକ୍ୱାରମେଣ୍ଟ ରହିଛି, ଠିକ୍ ଅଛି? ୱାଟର କହିବାକୁ ଗଲେ ଆପ୍ରୋକ୍ସିମେଟ୍ 80% ରହୁଛି, ବଟ୍ ଆଭରେଜ ଆମେ କହିପାରିବ ମାନେ କେତେଟା ଜାଗାରେ 70%, 80%, ମାନେ 70 ଟୁ 80% ଧରିକି ଚାଲ, ଓକେ। ଆଉ ଦେଖ, ଏଇ ଜାଗାରେ ସେ କ'ଣ କହିଛି? 80 ଯେଉଁ ଫ୍ରେଶ୍ ୱାଟର ଯେଉଁମାନେ ଫିସ୍ ରହୁଛନ୍ତି ସେମାନଙ୍କର 80% ରହୁଛି, ବଟ୍ ଯଦି ତୁମେ ଫ୍ଲେସି ଯେଉଁ ଆମର ଫ୍ୟାଟି ଫିସ୍ କଥା କହିବ, ଫ୍ୟାଟି ଫିସ୍ ଭିତରେ ତାଙ୍କର ଯେଉଁ ଆମର ଫ୍ୟାଟ୍ କଣ୍ଟେଣ୍ଟଟା ଟିକେ ଅଧିକ ରହିଥାଏ, ଠିକ୍ ଅଛି? ତ ସେଇ ଜାଗାରେ ଓବିୟସଲି ୱାଟର କଣ୍ଟେଣ୍ଟଟା ଟିକେ ରିଡ୍ୟୁସ୍ ହେଇଯିବ, ହେଲା? ଯେଉଁମାନେ କି ଆକ୍ଚୁଆଲି ମାନେ salt water, basically fatty fish ମାନେ ବେସିକାଲି ମୋଷ୍ଟ ପ୍ରୋବାବଲି ସଲ୍ଟ ୱାଟର ମିଳନ୍ତି, ଯେଉଁଟା ଟୁନା, ସାଲମନ୍ ଯାହା ବି ରହିଲେ, ତ ସେମାନଙ୍କ ପାଖରେ ସେଥିପାଇଁ ୱାଟର କଣ୍ଟେଣ୍ଟଟା ଟିକେ କମ୍ ରହୁଛି, 70% ରହୁଛି, ଓକେ। ନେକ୍ସଟ ଆସିବ ପ୍ରୋଟିନ୍କୁ ଯଦି, ତ ପ୍ରୋଟିନ୍ କଣ୍ଟେଣ୍ଟ ଯଦି କଥା କହିବା ଆମେ, ତ ପ୍ରୋଟିନ୍ ହେଉଛି ୟୁଜୁଆଲି 15 ଟୁ 20% ରହୁଛି, ବଟ୍ ଏକ୍ସେପସନାଲ କେସେସରେ କେଉଁଠି 15% ବି ରହିଯାଉଛି ଆଉ କେଉଁ ଜାଗାରେ 28% ବି ରହୁଛି, ଠିକ୍ ଅଛି? ଦେନ୍ ଫ୍ୟାଟ୍ ଆଉ ଲିପିଡ୍ କଥା ଯଦି ଆମେ କହିବା, ତ ଫ୍ୟାଟ୍ କଣ୍ଟେଣ୍ଟଟା ଯଦି ଦେଖିବାକୁ ଯିବ, ତ ଅଦର କମ୍ପୋନେଣ୍ଟସ୍ ଯାହା ଫିସ୍ ଭିତରେ ମିଳୁଛନ୍ତି, ୱାଟର, ପ୍ରୋଟିନ୍ ଆଉ ମିନେରାଲ୍ସ ବଗେରା ଯାହା ବି ମିଳୁଛି, ତା କମ୍ପାରିଜନରେ ଫ୍ୟାଟ୍ କଣ୍ଟେଣ୍ଟଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ମାନେ କହିବାକୁ ଗଲେ ଅଧିକ ଆମାଉଣ୍ଟରେ ମିଳୁଛି, ହେଲା। ଦେନ୍ ଆସିବ carbohydrate। Carbohydrate very very less, ଠିକ୍ ଅଛି? ବହୁତ ସ୍ମଲ୍ ଆମାଉଣ୍ଟରେ ଏଇଟା ମିଳେ, ଠିକ୍ ଅଛି, ଫିସ୍ ଭିତରେ। ଦେନ୍ ଆସିବ ମିନେରାଲ୍ସ ଆଣ୍ଡ ଭାଇଟାମିନ୍ସ। ଜେନେରାଲି ଦୁଇଟା କ୍ୟାଟେଗୋରୀ ଆମେ ଜାଣିଛେ କ'ଣ ଅଛି ଭାଇଟାମିନ୍ସ ଅଛି, ଗୋଟେ ହେଉଛି କ'ଣ ଫ୍ୟାଟ୍ ସଲ୍ୟୁବଲ୍ ଆଉ ଗୋଟେ ହେଉଛି ୱାଟର ସଲ୍ୟୁବଲ୍, ଠିକ୍ ଅଛି? ମୁଁ ଅଲରେଡ଼ି ଡିସ୍କସ୍ କରିଥିଲି କେଉଁଟା ଆମର ଫ୍ୟାଟ୍ ସଲ୍ୟୁବଲ୍ ଆଉ କେଉଁଟା ହେଉଛି ଆମର ୱାଟର ସଲ୍ୟୁବଲ୍। ହଁ, ଫ୍ୟାଟ୍ ସଲ୍ୟୁବଲ୍ କେଉଁଗୁଡ଼ାକ ଆମର ADEK, ଏଇ ଚାରିଟା ହେଉଛି ଆମର ଫ୍ୟାଟ୍ ସଲ୍ୟୁବଲ୍, ଠିକ୍ ଅଛି? ଆଉ ବାକି ଯାହା ରହିଲେ ସବୁ ତମର ୱାଟର ସଲ୍ୟୁବଲ୍ ଭାଇଟାମିନ୍ସ ଗୁଡ଼ା, ଓକେ। ତ ବୋଥ୍ ତମର ଯେଉଁ ରହିଲା ଆମର ଭାଇଟାମିନ୍ସ ଗୁଡ଼ାକ, ଫ୍ୟାଟ୍ ଆଉ ୱାଟର ସଲ୍ୟୁବଲ୍ ବୋଥ୍ ହେଉଛି ତମର ପ୍ରେଜେଣ୍ଟ ରହୁଛନ୍ତି, ଠିକ୍ ଅଛି? ବଟ୍ ସେଟା ଗୋଟାଏ ଫିସ୍ ଭିତରେ ସବୁ ରହୁନି, ଡିଫରେଣ୍ଟ ଫିସ୍ ଭିତରେ ଡିଫରେଣ୍ଟ କାଇଣ୍ଡ ଅଫ୍ ଭାଇଟାମିନ୍ସ ମିଳୁଛି, ଓକେ। ତ ୱାଟର ସଲ୍ୟୁବଲ୍ ଭାଇଟାମିନ୍ସ ଗୁଡ଼ା ରହୁଛି ଆମର, ସେଗୁଡ଼ା କ'ଣ ହେଉଛି ତାର ଫିସ୍ର ସ୍କିନ୍ରେ ଆଉ ଲିଭରରେ ଆଉ ଗଟ୍ରେ ଏଗୁଡ଼ା ମିଳୁଛି, ଠିକ୍ ଅଛି? ଆଉ ଏ ଆଉ ଡି ଯେଉଁ ଭାଇଟାମିନ୍ ରହୁଛନ୍ତି ସେମାନେ ମେନଲି କଡ୍ ଲିଭର ଆଉ ହାଲିବଟନ୍ ମିଳୁଛନ୍ତି, ହେଲା। କଡ୍ ଲିଭର ତମେ ଜାଣିଥିବ, ଲିଭର ଅଫ୍ କଡ୍ ଯେଉଁଟା କହୁଛନ୍ତି, ହେଲା, କଡ୍ ଲିଭର ଅଏଲ୍ ତମେ ଜାଣିଥିବ, ଠିକ୍ ଅଛି? ଯେଉଁମାନେ ମାନେ ଆମର ଭିଟାମିନ୍ ଡି ପାଇଁ, ଓମେଗା 3 ଫ୍ୟାଟି ଏସିଡ୍ ପାଇଁ ସେଟା କନଜ୍ୟୁମ୍ କରାଯାଏ, ଓକେ। ଯେମିତି ଦେଖିବା ଆମେ ତାହେଲେ ମଏଶ୍ଚର କଣ୍ଟେଣ୍ଟଟା ତମର କେତେ ରହୁଛି? 65 ଟୁ 80% ଫିସ୍ରେ। ପ୍ରୋଟିନ୍ କଣ୍ଟେଣ୍ଟଟା ତମର 50 ଟୁ 20% ଆଉ ଫ୍ୟାଟ୍ଟା ତମର 5 ଟୁ 20%, ଠିକ୍ ଅଛି? ଦେନ୍ ଇମ୍ପୋର୍ଟାନ୍ସ ଅଫ୍ ଫିସ୍ କଥା ଯଦି ଡିସ୍କସ୍ କରିବା, ହାଇ ଇନ୍ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟସ୍, ଯେମିତି ଆମେ ଜାଣିଲେ ତା ଭିତରେ କ'ଣ ରହୁଛି? ପ୍ରୋଟିନ୍ ବି ରହୁଛି, ଫ୍ୟାଟ୍ ବି ରହୁଛି, ଠିକ୍ ଅଛି, ଭାଇଟାମିନ୍ସ ରହୁଛି, ନ୍ୟୁଟ୍ରିଏଣ୍ଟସ୍ ରହୁଛି, ସବୁ ଜିନିଷ। ତ ହାଇ କ୍ୱାଲିଟି ପ୍ରୋଟିନ୍ ରହୁଛି, ଯେଉଁଟାକି ବହୁତ ଭଲ କ୍ୱାଲିଟିର ପ୍ରୋଟିନ୍, ଠିକ୍ ଅଛି? ଆୟୋଡିନ୍ ରହୁଛି। ଆୟୋଡିନ୍ଟା ବେସିକାଲି ମୋତେ ଲାଗୁଛି ସଲ୍ଟ ୱାଟରରେ ଯେଉଁ ଫିସ୍ ଗୁଡ଼ାକ ସେମାନେ ଟିକେ ଆୟୋଡିନ୍ କଣ୍ଟେଣ୍ଟଟା ଟିକେ ଅଧିକ ରହୁଥିବ, ଓକେ। ଆଉ ଭ୍ୟାରିୟସ୍ ଭାଇଟାମିନ୍ସ ଆଉ ମିନେରାଲ୍ସ ରହୁଛି, ଓକେ। ଆଉ ଫ୍ୟାଟି ଫିସ୍ ଯେମିତି ମୁଁ କହିଲି, tuna, salmon, mackerel are higher in fat based nutrients, right? ତ ଯେହେତୁ ସେମାନେ ଫ୍ୟାଟି ଫିସ୍ ଗୁଡ଼ାକ, ସେମାନଙ୍କ ପାଖରେ ଫ୍ୟାଟ୍ କଣ୍ଟେଣ୍ଟଟା ଡେଫିନେଟଲି ଅଧିକ ରହିବ, ଠିକ୍ ଅଛି? ଲାଇକ୍ ଭାଇଟାମିନ୍ ଡି। ଆଉ ଭାଇଟାମିନ୍ ଡି ଜାଣିଛ ଆମ ବୋନ୍ ପାଇଁ କେତେ ରିକ୍ୱାରମେଣ୍ଟ ଅଛି ତାର, ଓକେ। ଆଉ ଫ୍ୟାଟି ଫିସ୍ ଅଲସୋ ସେମାନଙ୍କ ସହିତ ଓମେଗା 3 ଫ୍ୟାଟି ଏସିଡ୍ ମିଳେ, ଠିକ୍ ଅଛି? ଯେଉଁଟାକି ଆମେ ମେନଲି କଡ୍ ଲିଭର ଅଏଲ୍ କନଜ୍ୟୁମ୍ କରୁ, ଯେଉଁଥିରେ ଆମର ଭାଇଟାମିନ୍ ଡି ଥାଏ with omega 3 fatty acid include କରାଯାଇଥାଏ, ଠିକ୍ ଅଛି? ତ ଓମେଗା 3 ଫ୍ୟାଟି ଏସିଡ୍ଟା କ'ଣ ହୋଇଥାଏ? ବହୁତ ହି କ୍ରୁସିଆଲ ହେଲା, କ'ଣ ପାଇଁ? ବଡି ଆଉ ବ୍ରେନ୍ର ଫଙ୍କସନ୍ ପାଇଁ, ଠିକ୍ ଅଛି? ସେଇଥିପାଇଁ କ'ଣ ହେବ, ଆଉ ତା ସହିତ ବହୁତ ସାରା ଯେଉଁ ରିସ୍କ ଥାଏ, ଯେଉଁ ମେନି ଡିଜିଜେସର ରିସ୍କ ଥାଏ, ସେଟା ବି ରିଡ୍ୟୁସ୍ଡ ହେଇଯାଏ, ଓକେ। ତ ବହୁତ ବେନିଫିଟ୍ ଅଛି, ମାନେ ଆମର ଯଦି omega 3 fatty cod liver oil ସେଥିପାଇଁ ବହୁତ କନଜ୍ୟୁମ୍ କରିବା ପାଇଁ କୁହାଯାଏ, ଠିକ୍ ଅଛି? ଓଭରଅଲ୍ ତାର ଗୋଟେ ଭଲ ହେଲ୍ଥ ବେନିଫିଟ୍ ଅଛି, ଓକେ। ବହୁତ ବ୍ରେନ୍ ଆଉ ବଡି ପାଇଁ ତ ରହୁଛି, ତା ସହିତ ଡିଫରେଣ୍ଟ ଯେଉଁ ରିସ୍କ ଡିଜିଜେସ୍ ଗୁଡ଼ା ଅଛି ସେଗୁଡ଼ାରୁ ବି ସେ ତା ଚାନ୍ସେସଟାକୁ ରିଡ୍ୟୁସ୍ କରିଦେଉଛି, ଓକେ। ଆଉ କ'ଣ ରହୁଛି? ହାର୍ଟ ରିସ୍କ, ହାର୍ଟ ଆଟାକ୍ ଆଉ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ହେଲା, ଏଗୁଡ଼ାକରୁ ବି ତମକୁ ହେଲ୍ପ କରୁଛି। କୋଉଥିପାଇଁ? ଫ୍ୟାଟି ଏସିଡ୍ ଯୋଉଟା ରହୁଛି ହେଲା, ଯୋଉ ଫିସ୍ ଗୁଡ଼ାକ, ସେମାନେ ହେଉଛି ମୋର ବେଶୀ ବେନିଫିସିଆଲ ହେଲା ହାର୍ଟ ହେଲ୍ଥର, ହାର୍ଟ ପାଇଁ ହେଲା, ହାର୍ଟର ହେଲ୍ଥ ପାଇଁ ବହୁତ ହି ବେନିଫିସିଆଲ ସେଟା। ଆଉ କ'ଣ ପାଇଁ? ସେଥିରେ ହେଉଛି high omega 3 fatty acid content ହେଉଛି। ତ ଓମେଗା 3 ଫ୍ୟାଟି ଏସିଡ୍ ତମେ ଜାଣିଦିଅ କି ମାନେ ଫିସ୍ ମାନେ ଓମେଗା 3 ଫ୍ୟାଟି ଏସିଡ୍ ଭାଇଟାମିନ୍ଟା ମିଳିବ ହିଁ ମିଳିବ, ଓକେ, ଯୋଉଟା ଫ୍ୟାଟି ଫିସ୍ ରହୁଛନ୍ତି। ଆଉ ଓମେଗା 3 ଫ୍ୟାଟି ଏସିଡ୍ଟା ବହୁତ ଗୋଟେ ଏସେନ୍ସିଆଲ ପାର୍ଟ ହେଉଛି, ବୁଝିପାରୁଛ ନା, ଯୋଉଟାକି ଆମର ହାର୍ଟ ପାଇଁ, ବଡି ପାଇଁ, ଏଭ୍ରି ବଡିର ପାର୍ଟସ୍ ପାଇଁ ଆମର ସେଟା ରିକ୍ୱାରମେଣ୍ଟଟା ରହୁଛି ହିଁ ରହୁଛି ଓମେଗା 3 ଫ୍ୟାଟି ଏସିଡ୍ଟା, ଠିକ୍ ଅଛି। ଆମର ଏଇଟା ଡେଫିନେଟଲି କେବେ LDL ହେଇନଥିବ, ରାଇଟ୍? ଏଇ ଯୋଉ ଫ୍ୟାଟ୍ କଣ୍ଟେଣ୍ଟଟା ଯୋଉଟା କହୁଛେ, ଫ୍ୟାଟି ଏସିଡ୍ଟା ଯୋଉଟା ରହୁଛି, ଏଇଟା LDL କେବେ ହେଇନଥିବ, ରାଇଟ୍? ହାର୍ଟ ପାଇଁ ଭଲ ମାନେ ସେଟା HDL ହିଁ ହେଇଥିବ, ଓକେ। ତା ସହିତ ଆମର କ'ଣ ରହୁଛି? Nutrients that crucial for during development, okay. ବଡିର ଆମର ଡେଭଲପମେଣ୍ଟ ପାଇଁ ବି କ୍ରୁସିଆଲ ହେଉଛି, ଯୋଉଥିରେ କି ସେଇ ଏଗେନ୍ ଓମେଗା 3 ଫ୍ୟାଟି ଏସିଡ୍ ରହୁଛି, ଯିଏକି ଆମର ଗ୍ରୋଥ ଆଉ ଡେଭଲପମେଣ୍ଟ ହେଲ୍ପ। ମାନେ ଦେଖ କେତେଟା ବେନିଫିଟ୍ ତମର ଆସିଲାଣି ଓମେଗା 3 ଫ୍ୟାଟି ଏସିଡ୍ର। ବଡି ପାଇଁ, ବ୍ରେନ୍ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ହାର୍ଟର ହେଲ୍ଥ ପାଇଁ ଇମ୍ପୋର୍ଟାଣ୍ଟ, ତା ସହିତ ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ବି ଇମ୍ପୋର୍ଟାଣ୍ଟ, ଓକେ। ତା ସହିତ କ'ଣ ଆସିଲା ଏଇଟା? ଓମେଗା 3 ଫ୍ୟାଟ୍ ହେଉଛି ର DHA is essential for brain ଆଉ ଆଇର ଡେଭଲପମେଣ୍ଟ ପାଇଁ, okay. Omega 3 fatty acid DHA ମାନେ କ'ଣ କହିଲ? ଡୋକୋସା ହେକ୍ସାଓନିକ୍ ଏସିଡ୍, ରାଇଟ୍? ତା ସ୍ପେଲିଂଟା କ'ଣ? ଓକେ, ଡୋକୋସା ହେକ୍ସାଓନିକ୍ ଏସିଡ୍, ଯୋଉଟାକି ଆମେ DHA ବୋଲି କହୁଛେ ସର୍ଟରେ, ହେଲା, ସେଟା ହେଉଛି ଏସେନ୍ସିଆଲ କ'ଣ ପାଇଁ? ବ୍ରେନ୍ ଆଉ ଆଇର ଡେଭଲପମେଣ୍ଟ ପାଇଁ, ଠିକ୍ ଅଛି। ତାପରେ କ'ଣ ଅଛି ତାର benefit? Boost brain health, then prevent, help in prevent depression ପାଇଁ ବି ଅଲସୋ। ଯେମିତି ବ୍ରେନ୍ ହେଲ୍ଥ ଆସିଲା ମାନେ କ'ଣ ଡିପ୍ରେସନ୍ ଏଗୁଡ଼ାକରେ ବି ବେନିଫିଟ୍ ଦେବ, ଠିକ୍ ଅଛି। ଆଉ ଅଲରେଡ଼ି ଆମେ ଡିସ୍କସ୍ ଓମେଗା 3 ଆଉ ଭାଇଟାମିନ୍ ଡି ମିଳୁଛି ସେଥିରେ। ଆଉ ତା ସହିତ ରିସର୍ଚ୍ଚରେ କୁହାଯାଇଛି କନଜମ୍ପସନ୍ ଅଫ୍ ଫିସ୍ ଯେଉଁମାନେ କରୁଛନ୍ତି ଛୋଟ ଛୁଆଙ୍କ କଣ୍ଡିସନରେ, ତ ଆସ୍ଥମାର ଚାନ୍ସେସଟା ବହୁତ ରିଡ୍ୟୁସ୍ କରୁଛି, ଠିକ୍ ଅଛି। ଆଉ ବ୍ରେନ୍ ଫଙ୍କସନ୍ ଯେତେବେଳେ ବେଟର କରିବ, ସବୁ ଜିନିଷ ଭଲ ହେଲା, ତ ଇଭେନ୍ ଇମ୍ପ୍ରୁଭ୍ ସ୍ଲିପ୍ କ୍ୱାଲିଟି, ଠିକ୍ ଅଛି, ସେଟା ବି ଇମ୍ପ୍ରୁଭ୍ ରହିବ। ତା ସହିତ ଜାଣିଥାଅ କି ଆମର ଯେହେତୁ ଭାଇଟାମିନ୍ ଯେଉଁ ଡି ସପ୍ଲିମେଣ୍ଟଟା ରହୁଛି, ଠିକ୍ ଅଛି, ଯେଉଁ good source of vitamin D ଯେଉଁଟା ଆମେ କହିଲେ, ଏଇଟା ଯଦି ଦେଖିବାକୁ ଯିବ ନା ତମେ, ଯେଉଁମାନଙ୍କୁ ହେଉଛି ଭାଇଟାମିନ୍ ଡି ସପ୍ଲିମେଣ୍ଟଟା ସେମାନେ ୟା ସନରେ ଯେଉଁଠୁ ଆମେ ଭାଇଟାମିନ୍ ଡିଟା ଆମେ ଆବଜର୍ଭ କରିଥାଉ ଆମ ସ୍କିନ୍ ଥ୍ରୁରୁ, ଠିକ୍ ଅଛି, ସେଇଟା ଯେଉଁମାନେ କରିପାରନ୍ତି ସେମାନଙ୍କୁ ମୋଷ୍ଟ ପ୍ରୋବାବଲି ରେକମେଣ୍ଡ କରିବା କଥା କି ସେମାନେ ଅଲୱେଜ୍ ଫ୍ୟାଟି ଫିସ୍ଟା ଯାହାହେଲେ ବି କିଛି କିଛି ମାନେ ଡ୍ୟୁରେସନ୍ ଭିତରେ ସେମାନେ କନଜମ୍ପସନ୍ କରନ୍ତୁ, ରାଇଟ୍? ସେଇଟା ଗୋଟେ ମାନେ କହିବାକୁ ଗଲେ ଗୋଟେ ଡାଇରେକ୍ଟ ଭାଇଟାମିନ୍ ଡି ସପ୍ଲିମେଣ୍ଟ ଭଳିଆ ଗୋଟେ କାମ କରିବ, ଠିକ୍ ଅଛି। ଆଉ କଡ୍ ଲିଭର ଅଏଲ୍ ବି ଜାଣିଛେ, also good for vitamin D as well as ତମର ଓମେଗା 3 ଫ୍ୟାଟି ଏସିଡ୍ ପାଇଁ, ଠିକ୍ ଅଛି। ଦେନ୍ ଆସିବା ପୋଲଟ୍ରି ଉପରେ। ପୋଲଟ୍ରି କାହାକୁ କହୁଛୁ ଆମେ? ନର୍ମାଲି ହେଉଛି ଯେଉଁଟା ବାର୍ଡସ୍ ଗୁଡ଼ାକ ଯେଉଁମାନଙ୍କୁ ଆମେ ରେଜ୍ କରିଥାଉ କ'ଣ ପାଇଁ? ମିଟ୍ ପ୍ରଡକ୍ସନ୍ ଆଉ ଏଗ୍ ପ୍ରଡକ୍ସନ୍ ପାଇଁ, ଠିକ୍ ଅଛି। ଯେମିତିକି ଚିକେନ୍, ଟର୍କି, ଡକ୍ସ, ଏମାନଙ୍କୁ ଆମେ କ'ଣ କହିବା? ପୋଲଟ୍ରି ବୋଲି କହିବା, ଓକେ। ତାପରେ କ'ଣ ହେଉଛି କମ୍ପୋଜିସନ୍ କଥା ଯଦି ଆମେ ଆସିବା, ତ କମ୍ପୋଜିସନ୍ ତମର କ'ଣ ରହୁଛି? ୱାଟର ରହୁଛି, ପ୍ରୋଟିନ୍ ରହୁଛି, fat, calcium, phosphorus, iron, copper, ଏସବୁ ଜିନିଷ ପୋଲଟ୍ରି ଭିତରେ ଆସୁଛି, ଠିକ୍ ଅଛି। କେତେ କେତେ ପୋର୍ସନ୍ ଆସିବ ଯଦି ପରସେଣ୍ଟେଜରେ ଦେଖିବା, ତାହେଲେ ଚିକେନ୍ ଆମର 21.1%, 73.3% water, 4.5% fat, 1.1% ash, calcium 0.012 ଆଉ ଫସ୍ଫରସ୍ 0.232, ଠିକ୍ ଅଛି। ଡଗ୍ରେ ସେମିତି 21.4% protein, 69.2% water, 8.2% fat, 1.2% ash, 0.010 ତମର କ୍ୟାଲସିୟମ, 0.200 ତମର ଫସ୍ଫରସ୍, ଓକେ। ଦେନ୍ ଟର୍କିର କଥା ଯଦି 24% ତମର ପ୍ରୋଟିନ୍, 68.2% ତମର water, 6.7% fat, 1.1% ash, 0.030 ତମର କ୍ୟାଲସିୟମ, 0.420 ହେଉଛି ତମର ଫସ୍ଫରସ୍। ଗୁଜ୍ରେ 22.3% ହେଉଛି ପ୍ରୋଟିନ୍, 69.5% water, 7.1% ହେଉଛି ଫ୍ୟାଟ୍, 1.1% ash, calcium 0.009 ଆଉ ଫସ୍ଫରସ୍ ହେଉଛି 0.175, ଠିକ୍ ଅଛି। ଦେନ୍ ଆମେ କ'ଣ ଦେଖିବା? ପୋଲ୍ଟ୍ରିର ନ୍ୟୁଟ୍ରିଟିଭ୍ ଭ୍ୟାଲୁ କଥା ଯଦି ଆସିବା, ଗୋଟେ ବ୍ରଏଲର ଯେଉଁଟା ଆମେ ଜାଣିଛେ ଚିକେନ୍ ବୋଲେ ଆମେ ନର୍ମାଲି କିଣିକି ଖାଉଛେ ବ୍ରଏଲର କୁକୁଡ଼ା ଗୁଡ଼ାକ, ସେଥିରେ ତମର କ୍ୟାଲୋରି ରହୁଛି 150 calorie per 100 gram, ଠିକ୍ ଅଛି। ରୋଷ୍ଟର ସେମିତି 200 calorie per 100 gram ହେଲା। ଆଉ ହେନ୍ସରେ 300 calorie per 100 gram, ଡଗ୍ରେ 320 calorie per 100 gram, ଟର୍କିରେ 270 per 100 gram, ଠିକ୍ ଅଛି। ପୋଲ୍ଟ୍ରିର ଯଦି ଇମ୍ପୋର୍ଟାନ୍ସ କଥା ଆମେ କହିବା, ରିଚ୍ ଇନ୍ କେଉଁଥିରେ? Niacin, thiamine, riboflavin, ascorbic acid, okay. ନିଆସିନ୍ଟା କ'ଣ ଏଟା? B3।
ଓକେ, ଥାୟାମିନ୍ଟା କ'ଣ ତମର? B1। ରାଇବୋଫ୍ଲୋଭିନ୍ଟା B2। ଆସ୍କର୍ବିକ୍ ଏସିଡ୍ଟା କ'ଣ? ସି, ଭାଇଟାମିନ୍ ସି ହେଲା। ଦେନ୍ ଆସିବା good source of iron and phosphorus, ଠିକ୍ ଅଛି। ଆଉ ହାଇ ବାୟୋଲୋଜିକାଲ ଭ୍ୟାଲୁ ଯୋଉଟା କାଲି ମୁଁ ଡିସ୍କସ୍ କରିଥିଲି ଯେତେବେଳେ ମିଟ୍ ବିଷୟରେ କଥା ହଉଥିଲା, ଆମେ ଜାଣିଥିଲେ HBV ଯୋଉଟା ଆମେ କହୁଥିଲେ ହାଇ ବାୟୋଲୋଜିକାଲ ଭ୍ୟାଲୁ, that ମାନେ କ'ଣ? ସେଟା ହେଉଛି ଯୋଉ ଏସେନ୍ସିଆଲ ଆମିନୋ ଏସିଡ୍ସ, ରାଇଟ୍, ସେଗୁଡ଼ା କ'ଣ ହୁଏ ପ୍ରପର ଯୋଉ କ'ଣ କୁହନ୍ତି ପ୍ରପର ରେସିଓରେ ଆମ ସେଇଥିରେ କଣ୍ଟେଣ୍ଟ ଥାଏ, ଠିକ୍ ଅଛି। ଯୋଉଟାକି ଆମ ହ୍ୟୁମାନ୍ ବଡି ପାଇଁ ଯେତିକି ଆମାଉଣ୍ଟର ଯୋଉ ରେସିଓରେ ଦରକାର ସେଇ ରେସିଓରେ ଆମିନୋ ଏସିଡ୍ କଣ୍ଟେଣ୍ଟ ଥାଏ, ଠିକ୍ ଅଛି। ତ ସେଟା କ'ଣ ଇଜିଲି ଡାଇଜେଷ୍ଟେବଲ୍ ସେଥିପାଇଁ ହେଲା। ୟାର ଯୋଉ ମିଟ୍ଟା, ପୋଲ୍ଟ୍ରିର ଯୋଉ ମିଟ୍ଟା ରହୁଛି ସେଟା ଇଜିଲି ଡାଇଜେଷ୍ଟେବଲ୍, ଓକେ। ଆଉ ଲେସ୍ ଫ୍ୟାଟ୍ କଣ୍ଟେଣ୍ଟ ଥାଏ ପୋଲ୍ଟ୍ରିରେ, ଠିକ୍ ଅଛି। ମିଟ୍ରେ ଯେମିତି ଟିକେ ହାଇ ଫ୍ୟାଟ୍ କଣ୍ଟେଣ୍ଟଟା ଟିକେ ଅଧିକ ରହୁଛି, ଫିସ୍ରେ ବି ଟିକେ ରହୁଛି, ଠିକ୍ ଅଛି। ମିଟ୍ରେ ଜେନେରାଲି ଏଇଟା ରିଚ୍ ଇନ୍ ହେଉଛି ହାଇ କ୍ୱାଲିଟି ପ୍ରୋଟିନ୍, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା, ଠିକ୍ ଅଛି। ନେକ୍ସଟ କ୍ଲାସ୍ ଆମେ ଏଗ୍ ଉପରେ ଡିସ୍କସ୍ କରିବା, ଓକେ। ସୋ ଯଦି କ୍ଲାସ୍ଟା ଭଲ ଲାଗୁଛି ଆପଣ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଓକେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦିଅନ୍ତୁ, ଠିକ୍ ଅଛି। Thank you.